ସୋସିଆଲ ମିଡିଆରେ ଦମ୍ପତିଙ୍କ ନିବେଦନ, କୁକୁରକୁ ଖୋଜି ଆଣିଲେ ମିଳିବ 50,000। କୁକୁର ଖୋଜିବାରେ 30 ଜଣ ଅଛନ୍ତି ନିୟୋଜିତ। କୁକୁର ଖୋଜିଦେଲେ ମିଳିବ 50,000। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏକଦମ ସତ। ଆମ ପୋଷା କୁକୁର ହଜିଯାଇଛି, ଯିଏ ଖୋଜି ଆଣିବ ଆମେ ତାକୁ 50,000 ଟଙ୍କା ଦେବୁ। ସୋସିଆଲ ମିଡିଆରେ ଭିଡିଓ କରି ଏମିତି ସାହାଯ୍ୟ ମାଗୁଛନ୍ତି ଦିଲ୍ଲୀର ଏକ ଦମ୍ପତି। ଦିଲ୍ଲୀ Reward for Information on Missing Pet ଡଗ୍ର ଏକ ଦମ୍ପତି ତାଙ୍କର ନିଖୋଜ କୁକୁରକୁ ଖୋଜିଦେବା ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଦିଲ୍ଲୀର ଦୀପାୟନ ଘୋଷ ଓ କସ୍ତୁରୀ ପାତ୍ର ନାମକ ଦମ୍ପତି ବୁଲିବା ପାଇଁ ଆଗ୍ରା ଯାଇଥିଲେ। ସେଠାରେ ଏକ ବଡ଼ ଓ ମହଙ୍ଗା ହୋଟେଲରେ ରହିଥିଲେ। ସେମାନଙ୍କ ସହ ତାଙ୍କର ଦୁଇଟି ପୋଷା କୁକୁର ମଧ୍ୟ ଆଗ୍ରା ଯାଇଥିଲେ। ତେବେ ଏହି ସମୟରେ ଉକ୍ତ ଦମ୍ପତିଙ୍କ ଗୋଟିଏ କୁକୁର ନିଖୋଜ ହୋଇଯାଇଥିଲା। ଯେତେବେଳେ ଏହି ଦମ୍ପତି ଏହି ବିଷୟରେ ସୂଚନା ପାଇଲେ, ସେମାନେ ଚିନ୍ତିତ ହୋଇ କୁକୁରକୁ ଖୋଜିବା ଆରମ୍ଭ କଲେ। ଯେତେବେଳେ କୁକୁରକୁ କୌଣସି ସ୍ଥାନରେ ପାଇଲେ ନାହିଁ, ସେତେବେଳେ ସେମାନେ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ନିବେଦନ କରିଥିଲେ ଏବଂ କୁକୁରକୁ ଖୋଜି ଆଣିବା ବ୍ୟକ୍ତିଙ୍କୁ 20,000 ପୁରସ୍କାର ଦେବା ପାଇଁ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଉକ୍ତ ଦମ୍ପତି ଏହି ପୁରସ୍କାର ରାଶି 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ପୋଲିସ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଏହି ଦମ୍ପତି 30 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଭିଡିଓ ଦେଖିବା ପାଇଁ ଅତି କମରେ 30 ଜଣଙ୍କୁ ନିୟୋଜିତ କରିଛନ୍ତି। ଅନୁସନ୍ଧାନ ବେଳେ ଏହି କୁକୁରକୁ ତାଜ ମେଟ୍ରୋ ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା, ଯାହା ପରେ ଏହା ନିଖୋଜ ହୋଇଯାଇଛି। ଏହି କୁକୁରକୁ ଖୋଜି ଆଣିଲେ ଉକ୍ତ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ ଦମ୍ପତି ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପର୍ଯ୍ୟଟକ ଦମ୍ପତି ଭିଡିଓ ଭାଇରାଲ କରି ହୋଟେଲ ଉପରେ ପ୍ରଶ୍ନ ଉଠାଇଛନ୍ତି। ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏକ ମାମଲା ରୁଜୁ ମଧ୍ୟ କରିଛନ୍ତି। ପେଟ୍ ଫ୍ରେଣ୍ଡଲି ହୋଟେଲ ହୋଇଥିଲେ ମଧ୍ୟ ତାଙ୍କ କୁକୁର ନିଖୋଜ ହୋଇଯାଇଥିଲା। ଏହି ଦମ୍ପତି ଅଭିଯୋଗ କରିଛନ୍ତି ଯେ ସେମାନଙ୍କ କୁକୁରର ଯତ୍ନ ନିଆଯାଇନଥିଲା ଏବଂ ଯାହା ଫଳରେ କୁକୁରଟି ବାହାରକୁ ପଳାଇଥିଲା। ଏମିତିକି ସେମାନେ କୁକୁର ଯତ୍ନ ନେବାକୁ ହୋଟେଲ କର୍ମଚାରୀଙ୍କୁ ଟଙ୍କା ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଦମ୍ପତି କହିଥିଲେ ଯେ ଆମେ କୁକୁରକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରୁଛୁ। ନିଖୋଜ ହୋଇଯାଇଥିବା କୁକୁର କାହାକୁ କାମୁଡ଼େ ନାହିଁ। ତାକୁ ଡାକିଲେ ସେ ପାଖକୁ ଚାଲି ଆସେ। ଖବର ଅନୁଯାୟୀ, ନଭେମ୍ବର 3ରେ ଆଗ୍ରାରୁ ଏହି କୁକୁରଟି ନିଖୋଜ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ଏହାର କୌଣସି ଖୋଜ ଖବର ମିଳିନାହିଁ। Bureau report, rising Odisha.